ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। +2 ବୋର୍ଡ଼ ଏକ୍ଜାମ୍ 2021କୁ ନେଇକି ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଶେଷ 3 ବର୍ଷର ଫଳାଫଳ ଅନୁସାରେ ପ୍ରକାଶ ପାଇପାରେ ଦ୍ୱାଦଶ ରେଜଲ୍ଟ। ତ କ'ଣ ରହିଛି ଅପଡ଼େଟ୍ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଶେଷ 3 ବର୍ଷ ଫଳାଫଳ ଅନୁସାରେ ପ୍ରକାଶ ପାଇପାରେ ଦ୍ୱାଦଶ ରେଜଲ୍ଟ। ଏଭଳି ଏକ ପ୍ରସ୍ତାବ ଉପରେ ଚର୍ଚ୍ଚା ହେଉଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ଫଳାଫଳ ଅନୁସାରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ କରିପାରେ। ତ ଅଧିକାଂଶ ରାଜ୍ୟ ପରୀକ୍ଷା କରିବାକୁ ଚାହୁଁଥିବା ବେଳେ କିଛି ରାଜ୍ୟ ପରୀକ୍ଷା ପୂର୍ବରୁ ସ୍କୁଲ କର୍ମକର୍ତ୍ତା ଏବଂ ଶିକ୍ଷକଙ୍କର ଟୀକାକରଣ ପାଇଁ ଦାବି କରୁଛନ୍ତି। ଏହାରି ଭିତରେ କିଛି ରାଜ୍ୟ ଅଳ୍ପ ବିଷୟରେ ପରୀକ୍ଷା କରି ଫଳାଫଳ ବାହାର କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ତ ସିବିଏସ୍ଇର ନିଷ୍ପତ୍ତି ଉପରେ ବିଭିନ୍ନ ରାଜ୍ୟର ବୋର୍ଡ଼ଗୁଡ଼ିକ ମଧ୍ୟ ନଜର ରଖିଛନ୍ତି। ସେହିପରି ଆଗକୁ ହେବାକୁ ଥିବା ପ୍ରବେଶିକା ପରୀକ୍ଷାଗୁଡ଼ିକ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏସବୁ ଚର୍ଚ୍ଚା ବାହାରେ ସିବିଏସ୍ଇ ଆଉ ଦୁଇଟି ପ୍ରସ୍ତାବ ଉପରେ ମଧ୍ୟ ଚିନ୍ତା କରୁଛି। ସେଗୁଡ଼ିକ ହେଲା ବିକଳ୍ପ ଏ ଏବଂ ବିକଳ୍ପ ବି। ବିକଳ୍ପ ଏ ଅନୁସାରେ ଅଗଷ୍ଟ 1ରୁ 20 ତାରିଖ ଭିତରେ 19ଟି ବିଷୟରେ ପରୀକ୍ଷା କରିବାର ପ୍ରସ୍ତାବ ଥିବା ବେଳେ ବିକଳ୍ପ ବି ପ୍ରମୁଖ ବିଷୟଗୁଡ଼ିକର ଅବଜେକ୍ଟିଭ ପରୀକ୍ଷା ପାଇଁ ପ୍ରସ୍ତାବ ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ସିବିଏସ୍ଇର ଏଇଭଳି ନିଷ୍ପତ୍ତି ଆସିପାରେ। ଯଦି ସିବିଏସ୍ଇ ଏଇଭଳି ନିଷ୍ପତ୍ତି ନେଉଛି, ତ ଫ୍ରେଣ୍ଡସ୍, ସିଏଚ୍ଏସ୍ଇ କ'ଣ ନିଷ୍ପତ୍ତି ନେବ ଆଗକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜଲ୍ଦି ଜାଣିପାରିବେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିକି।